ସାବଧାନ ବ୍ୟବସାୟୀ, ଏଣିକି ଓଡ଼ିଆରେ ସାଇନବୋର୍ଡ ଲେଖିବା ବାଧ୍ୟତାମୂଳକ, ନହେଲେ ଦିନକୁ ୫୦୦ ଟଙ୍କା ଜରିମାନା। ବିଶେଷ କରି ସହରାଞ୍ଚଳରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ସୋରୁମ୍ ହେଉ କି ଦୋକାନ, ଓଡ଼ିଆରେ ସାଇନବୋର୍ଡ ଲେଖିବା ବାଧ୍ୟତାମୂଳକ। ଏପରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ନୂଆ ନିୟମ ଅନୁସାରେ ସାଇନ ବୋର୍ଡରେ ଓଡ଼ିଆ ଭାଷା ବାଧ୍ୟତାମୂଳକ କରାଯାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ବିଭିନ୍ନ ମହାନଗର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଏନେଇ ଚିଠି କରି ନିର୍ଦ୍ଦେଶ ଜାରି କରିଛନ୍ତି। ମୁଖ୍ୟତଃ ରାଜ୍ୟର ସମସ୍ତ ସହରାଞ୍ଚଳରେ ଥିବା ସମସ୍ତ ଛୋଟବଡ଼ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ସାଇନ ବୋର୍ଡରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସାଇନ ବୋର୍ଡର ମୋଟ କ୍ଷେତ୍ରଫଳର ଅତି କମ୍ରେ ୬୦ ଭାଗ ଓଡ଼ିଆ ଭାଷାର ବ୍ୟବହାର କରିବା ବାଧ୍ୟତାମୂଳକ। ଯେଉଁ ଦୋକାନୀ ଏହାକୁ ପାଳନ କରିବେ, ସେହି ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ମିଳିବ। ଏହି ନିର୍ଦ୍ଦେଶନାମା ପାଳନ କରୁଥିବା ଦୋକାନୀ ଓ ବାଣିଜ୍ୟିକ ପ୍ରତିଷ୍ଠାନମାନଙ୍କୁ ଆଗାମୀ ଟ୍ରେଡ୍ ଲାଇସେନ୍ସ ନବୀକରଣ ସମୟରେ ୫% ରିହାତି ପ୍ରଦାନ କରାଯିବ। ଏହି ସୁବିଧା ସୁଯୋଗ ପୋର୍ଟାଲ ନଚେତ୍ ଭୁବନେଶ୍ୱର.ମି ପୋର୍ଟାଲରେ ଉପଲବ୍ଧ ହେବ। ୩୦ ସେପ୍ଟେମ୍ବର ୨୦୨୫ ସୁଦ୍ଧା ଏହି ଓଡ଼ିଆ ସାଇନବୋର୍ଡ ଲଗାଇବାକୁ କୁହାଯାଇଛି। ଯିଏ ଏହାକୁ ପାଳନ କରିବ ନାହିଁ, ତାକୁ ପ୍ରଥମେ ନୋଟିସ୍ ଜାରି କରାଯିବ। ପରେ ସାଇନବୋର୍ଡ ସଂଶୋଧନ ପାଇଁ ଆହୁରି ୫୫ ଦିନ ସମୟ ଦିଆଯିବ। ଶେଷରେ ପାଳନ ନହେଲେ ସଂଶୋଧନ ହେବା ପର୍ଯ୍ୟନ୍ତ ପ୍ରତିଦିନ ୫୦୦ ଟଙ୍କା ଜରିମାନା ଲାଗୁ ହେବ। ଏହାଦ୍ୱାରା ଓଡ଼ିଶାର ସାଂସ୍କୃତିକ ଓ ଭାଷାଗତ ଐତିହ୍ୟର ପ୍ରୋତ୍ସାହନ ହୋଇପାରିବ। ସେହିପରି ଯେଉଁମାନେ ଓଡ଼ିଆ ବାଦ ଅନ୍ୟ କୌଣସି ଭାଷା ବା ଲିପି ବୁଝିପାରିନଥାନ୍ତି, ସେମାନଙ୍କ ପାଇଁ ଏହା ସୁବିଧା ହେବ। ଓଡ଼ିଆ ଭାଷାର ବ୍ୟବହାର ସୁନିଶ୍ଚିତ କରିବା ଅତ୍ୟନ୍ତ ଫଳପ୍ରଦ ହେବ। ଏହି ଉଦ୍ଦେଶ୍ୟରେ ନିମ୍ନଲିଖିତ ନିର୍ଦ୍ଦେଶ ଜାରି କରାଯାଇଛି। ଏବେଠାରୁ କିନ୍ତୁ ସଚେତନତା ଅଭିଯାନ କରିବାକୁ ସବୁ ନିଗମକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।